ଜୟ ଜଗନ୍ନାଥ। ମେ 28ରେ ଆମ ବେଟାର ଜନ୍ମଦିନ। ତା ନାଁ ଯେହେତୁ ସାଇରାମ, ତେଣୁ ମୁଁ କହିଲି ଟିକେ ଆମେ ସାଇ ମନ୍ଦିରକୁ ଯିବା। ବାବୁର ଜନ୍ମଦିନ ଆମ ପାଇଁ ବହୁତ ସ୍ପେଶାଲ, କାହିଁକିନା ସିଏ ହିଁ ଆମକୁ ଆଗେ ମାଉସୀ ହେବାର ସୌଭାଗ୍ୟ ଦେଇଛି। ତେଣୁ ଆମେ ଦେବୀ ଆଉ ମୁଁ ତାକୁ ବହୁତ ହି ଭଲ ପାଉ। ତ ରେଡ଼ି ହେଇ ପଡ଼ିଛୁ ଆମେ ସାଇ ମନ୍ଦିର ଯିବା ପାଇଁ। ବାପା ମା ଯେହେତୁ ଘରେ ନାହାନ୍ତି, କିମ୍ସରେ ଏବେ ତା ବାପା ଆଡ଼ମିଟ୍ ଅଛନ୍ତି, ତେଣୁ ତା ମନ ଭାରି ଦୁଃଖ। ତେଣୁ ଆମେ ଦୁଇ ମାଉସୀ ତାକୁ ନେଇକରି ଯାଇଛୁ ମନ୍ଦିରକୁ। ଆମ ପୁଅ ତ ତାକୁ ବହୁତ ହି ହଇରାଣ କରେ। ସିଏ ବଡ଼ ଦାଦାର ସବୁ କର୍ତ୍ତବ୍ୟ ପୁରା ଲିଭାଇ। ଯିଏ ବି ଏ ସାଇ ମନ୍ଦିରକୁ ଯାଇଥିବେ, ଜାଣିଥିବେ ସେଇଠିକାର ପରିବେଶ କେତେ ସୁନ୍ଦର ଆଉ କେତେ ଶାନ୍ତି ଲାଗେ ସେଇଠି। ଆଉ ଆମ ବାବା ଦେଖିପାରୁଥିବେ କେତେ ସୁନ୍ଦର ସେଇଠି ବସିଛନ୍ତି। ମୁଁ ଏପଟକୁ ଆସି ଦେଖିଲା ବେଳକୁ ଆମ ଦୁଇ ପୁଅ କ'ଣ ଦେଖୁଛନ୍ତି, ଦେଖିଲା ବେଳକୁ ସେମାନେ ଘୁଷୁରୁଟିକୁ ଦେଖୁଛନ୍ତି। ଗୋଟେ ନୂଆ କଥାଟେ ମୁଁ ଦେଖିଲି, କାହିଁକି ନା ମୁଁ ଦେଖିଲି ବସ୍ରେ ବି ଲୋକମାନେ ଆସିଛନ୍ତି ସେଇ ମନ୍ଦିରକୁ। ଭାରି ଖୁସି ଲାଗିଲା ଯେ ଏବେ ସେଇଠି ବସ୍ ଚଳାଚଳ ବି ଚାଲିଛି। ମୁଁ ଟିକେ ମନ୍ଦିର ଚାରିପଟେ ଯାଇକିରି ବୁଲି ଦେଇକି ପଳେଇ ଆସୁଛି, କ'ଣ କ'ଣ ଅଛି ନାହିଁ ଦେଖିବା ପାଇଁ। ଆଉ ମନ୍ଦିର ଚାରିପଟେ ବି ଭାରି ସୁନ୍ଦର ଭାବରେ ସବୁ କାରୁକାର୍ଯ୍ୟ ହେଇଛି। ସେପଟେ ଦେବୀ ଫଳ ଧୋଇକିରି କାଟିବା ପାଇଁ ବସି ଯାଇଥିଲା। ଆଉ ଆମ ପୁଅ ଯେତେବେଳଠୁ ସେ ଫଳ ଦେଖିଛି ଆଉ ଆପେଲ ଦେଖିଛି, ସିଏ ଖାଲି ସେତେବେଳଠୁ କହୁଛି, "ମୋତେ ଦିଅ, ମୋତେ ଦିଅ।" ମୁଁ କହିଲି, ଟିକେ ପୂଜା ସରୁ, ତାପରେ ଦିଆଯିବ। ଆଉ ଏପଟେ ଯେଉଁ ପିଲାକୁ ଦେଖୁଛନ୍ତି, ତାର ବି ଆଜି ଜନ୍ମଦିନ। ତେଣୁ ତା ମା ତାକୁ ସେଇଠି ଡ୍ରେସ୍ ପଟା ସବୁ ପିନ୍ଧଉଥିଲେ। ଆମ ପୁଅ ଦୁଇ ଜଣ ଯାଇକି ମନ୍ଦିର ଭିତରେ ବସି ସାରିଛନ୍ତି। ମୋ ପୁଅ ଦେଖିପାରୁଥିବେ କେତେ ଶାନ୍ତ ଭାବରେ ତା ଦାଦା ପାଖରେ ବସିଛି। ତାପରେ ନନାଙ୍କର ପୂଜା ଆରମ୍ଭ ହେଲା। ବାବାଙ୍କର ଚରଣ ଯୁଗଳରେ ଦେଖିପାରୁଥିବେ କେତେ ସାରା ଫୁଲ ସବୁ ଲୋକମାନେ ଦେଇଛନ୍ତି। ସାଇ ବାବାଙ୍କର ଗୋଟିଏ ହିଁ କଥା, ସବକା ମାଲିକ। ବାବାଙ୍କୁ ଯାଇ ଶିରିଡ଼ିରେ ଦର୍ଶନ କରିବା ଭାରି କଷ୍ଟ। ବହୁତ ଲାଇନଟେ ଗଲା ପରେ ଯାଇକି ବାସ୍ ଅନେଇ ଦେଇକି ପଳେଇଯିବା, ସେଇଠି ତ ଶାନ୍ତି ଲାଗେନି, କିନ୍ତୁ ଏଇଠି ଭାରି ଶାନ୍ତି। ନନା ବାବୁକୁ ଚନ୍ଦନ ପିନ୍ଧେଇଲା ବେଳେ ଆମ ପୁଅ ଦେଖିପାରୁଥିବେ କେମିତି ଅନେଇଛି। ତାପରେ ତାକୁ ବି ପିନ୍ଧେଇଲେ। ଜଣ ଜଣ କରି ସମସ୍ତଙ୍କୁ ଚନ୍ଦନ ପିନ୍ଧେଇଲା ପରେ ତାପରେ ଆମେ ଶେଷରେ ପ୍ରଣାମ କରିକି ସେଇଠୁ ଆସିଲୁ। ସାଇବାବାଙ୍କ ବିଭୂତିରେ ତ ଅନେକ ଶକ୍ତି ରହିଛି। ତାଙ୍କ ବିଭୂତିର ମହିମା ତ ଅପାର। ବାବାଙ୍କ ବ୍ରତ ଯିଏ କରେ, ସିଏ ବି ବାବାଙ୍କ କରୁଣା ଲାଭ କରେ। ଯେମିତି ନନା ଆମକୁ ଜଣ ଜଣ କରି ପାଦୁକ ଦେବା ଆରମ୍ଭ କରିଛନ୍ତି, ଆମ ପୁଅ ବି ସେପଟେ ହାତ ଦେଖେଇ ଦେଉଛି ପାଦୁକ ପାଇବା ପାଇଁକି। ତାର କୁନି ହାତରେ ଯେତିକି ବି ପାଦୁକା ଧରେ, ସେ ସେତିକି ପାଇ ଦେଇକି ମୁଣ୍ଡରେ ବୁଲେଇ ଦିଏ। ଭାରି ସଂସ୍କାରୀ ଆମ ପୁଅ, କିନ୍ତୁ ଟିକେ ରାଗି ବି। ବାବୁର ଜନ୍ମଦିନରେ ଭଗବାନ ତାକୁ ଆଶୀର୍ବାଦ କରନ୍ତୁ, ଯେମିତି ସେ ଭଲରେ ଥାଉ। ପୂଜା ସରିବା ପରେ ଦୁଇ ଭାଇ ଯାଇକି ଦାନ ବାକ୍ସରେ କିଛି ପଇସା ଦେଲେ। ଛୋଟବେଳୁ ପିଲାମାନଙ୍କୁ ସବୁକିଛି ଶିଖେଇବା ନିହାତି ଦରକାର। ଏଇ ଯେଉଁ କୁନି ଛୁଆଟାକୁ ଦେଖୁଛନ୍ତି, ଇଏ ହେଉଛନ୍ତି ଆମ ବାବୁର ତା କାକାର ପୁଅ, ଏ ସାନ ଭାଇ। ତ ଆମ ପୁଅ ଦେଖିପାରୁଥିବେ ତାକୁ ନେଇକି କେମିତି କୋଳରେ ଧରିକି ବସିଛି, ତାକୁ ଗେଲ କରୁଛି। ଠିକ୍ ସେଇ ସମୟରେ ଆମ ପୁଅର ଆଉ ଜଣେ ବାପା ମା ଆସିଲେ। ବାବୁକୁ ନିଜ ପୁଅଠୁ ଅଧିକା ଏମାନେ ଭଲ ପାଆନ୍ତି। ଯେମିତି ତପୁଆ ପ୍ରଣାମ କରିବା ପାଇଁ ଯାଇଛି, ସିଏ ପୁରା ଡେଇଁ ପଡ଼ିଲା। ଏତେ ମଜାଳିଆ ସେ ଅଞ୍ଜୁ, ବିଶ୍ୱାସ କରିପାରିବେନି। ଆଉ ତାଙ୍କର ଯେଉଁ ସ୍ୱାମୀ ଭଗୀରଥ, ସିଏ ଆସିକି କହିଲେ, "ମୋର କିଛି କରିବାର ନାହିଁ, ମୋତେ ବାସ୍ ପିଲାଙ୍କୁ ଦେଇଦିଅ, ମୁଁ ପିଲାଙ୍କୁ ସମ୍ଭାଳୁଛି, ତମେ ତମର କାମ କର।" ତ ଆମେ ଏପଟେ ବସି ଯାଇଛୁ ପୁରୀ ସବୁ ବେଲିବା ପାଇଁ। ଆଉ ଅଞ୍ଜୁ ଦେଖିପାରୁଥିବେ କେମିତି ମଜା କରୁଛି ବସିକିରି। ଜଣ ଜଣ କରି ଆମେ ସମସ୍ତେ ଷ୍ଟେଜକୁ ଓହ୍ଲେଇ ପଡ଼ୁଛୁ। 2 ସେକେଣ୍ଡରେ କାମ ସବୁ ସାରିଦେବୁ। ଆଉ ଏଇ ଯେଉଁ ଦେବୀକୁ ଦେଖୁଛନ୍ତି, ସିଏ ଆଜି କିଛି ବି କରିନି। ସିଏ ବାସ୍ ଆଳୁଟା କାଟି ଦେଇଥିଲା, ଆଉ କିଛି ବି କରିନି। ଆମେ ବସିକିରି ସବୁ କାମ କରୁଛୁ। ଠିକ୍ ଭାବରେ ପୁରୀ ଛାଣିବା ପାଇଁ ମାନେ କେତେ ଯେ ରସିଆ ସେଠୁ ବାଦ ଗଲେନି। ପ୍ରଥମେ ମାଇଁ ଗଲେ, ତାପରେ ମାମୁଁ ବସିଲେ, ପୁଣି ଭଗୀରଥ ଯାଇକି ସେଇ ପହଞ୍ଚିଲେ, କିନ୍ତୁ ପୁରୀ ଠିକ୍ ଭାବରେ ହେଇପାରୁନଥିଲା। ଏପଟେ ଆମ ପୁଅ ଆସିକି ସମସ୍ତଙ୍କୁ ଚକୋଲେଟ୍ ଦେଉଥିଲା, କାହିଁକିନା ଆମର ଏଠି ଟ୍ୟୁସନ୍ରେ ଯାହାର ବି ଜନ୍ମଦିନ ହେଲେ କେହି କିଛି ପାରୁ ନପାରୁ, କିନ୍ତୁ ଚକୋଲେଟ୍ଟି ନିହାତି ଦିଆ ହୁଏ। ଏପଟେ ଆମର ବେଲୁନ ଫୁଲାଫୁଲି କାର୍ଯ୍ୟକ୍ରମ ଚାଲିଛି ଆଉ ଦୀପୁ ଆସିକିରି ସେଇଠି ସବୁ ସଜାବଟ କରୁଥିଲା। ଏଇ ଯେଉଁ ବ୍ୟକ୍ତି ଜଣକ, ସେ ବେଙ୍ଗକୁ ବହୁତ ଡରନ୍ତି, ମାନେ ଏମିତି ଡରନ୍ତି ଯେ ତାଙ୍କର ବୋଧେ ହାର୍ଟ ଷ୍ଟ୍ରୋକ୍ ହେଇଯିବ। ତେଣୁ ସେ ସଞ୍ଜ ବାଜିଲା ମାତ୍ରକେ ଆସିକି ଚେୟାରରେ ଉପରେ ବସି ଯାଇଛନ୍ତି, ଯେମିତି ବେଙ୍ଗ ତା ପାଖକୁ ନ ଆସିପାରେ।
ୟାଙ୍କୁ କେବେ ବି ଡେକୋରେସନ ନବନି।
ଦୀପୁ ଆମର ବେଲୁନ ସବୁ ଟଙ୍ଗେଇ ଦେଲା ପରେ ହ୍ୟାପି ବର୍ଥଡେ ଟଙ୍ଗେଇବା ପାଇଁ ଏତେ ଟାଇମ୍ ନେଲା ଯେ ପୁରା ରାତି 7:30 କରିଦେଲା। ତାପରେ ଆମର କେକ୍ କଟା କାର୍ଯ୍ୟକ୍ରମ ସବୁ ଷ୍ଟାର୍ଟ ହେଲା। ପୂର୍ବ ବର୍ଷ ଭଳି ଏ ବର୍ଷ ବି ଆମ ପୁଅ ଯାଇକି ତା ଦାଦା ପାଖରେ ପହଞ୍ଚିଗଲା। ଆଉ ଏବେ ତ ତାର ଗୋଟେ କୁନି ଭାଇ ବି ଆସିଯାଇଛି। ଆମ କଟିମା ବି ତା ଭାଇକୁ ଦେଖା କରିବା ପାଇଁ ଆସିଥିଲା, ତେଣୁ ମୁଁ ସେଇଠି ବି ନେଇକି ପଳେଇ ଆସିଥିଲି ତାକୁ। ଦେଖିପାରୁଥିବେ ଚାରି ଜଣ ଯାକ କେମିତି ସେଇଠି ଛିଡ଼ା ହେଇଛନ୍ତି। ତାପରେ ତା କାକି ଯାଇକିରି ସେଇଠି ବସିଲେ। ଆମେ ଜଣ ଜଣ କରି ସେଇଠି ଯାଇକି ଫଟୋ ଟିକେ ଉଠା ଉଠି କରିନେଲୁ। ଏତେ ସବୁ ଭିତରେ ଆଉ ଗୋଟେ ଦୁଃଖ ରହିଗଲା ଯେ ତା ବାପା ମା ଆସି ତା ଜନ୍ମଦିନରେ ପହଞ୍ଚି ପାରିଲେ ନାହିଁ, କାହିଁକିନା ସେମାନେ 6 ଦିନ ହେଲା ତ କିମ୍ସରେ ଥିଲେ। ଆଜି ସେମାନଙ୍କର ଡିସଚାର୍ଜ ହେଇଛି ସତ, କିନ୍ତୁ ସେମାନେ ରାତିକା ବସ୍ରେ ଆସି ଭୋରରେ ପହଞ୍ଚିବେ। ଆମ ପୁଅର ମନ ଟିକେ ସେଥିପାଇଁ ଟିକେ ଦୁଃଖ ଅଛି। ତା ବାପା ଥିଲେ ଆହୁରି ଅନେକ କିଛି କରିଥାନ୍ତେ। ମାମୁଁ ସେଥିପାଇଁ କର୍ଣ୍ଣାଟକରୁ ପଇସା ପଠାଇ ଦେଇଥିଲା। ତ ଏପଟେ ଆମର କେକ୍ ଫେକ୍ ସବୁ ଆଣା ହେଲା।
ଆଉ ତା ଅଜା ଆଈ ଏସବୁ କାର୍ଯ୍ୟକ୍ରମ ସବୁ କରେଇଛନ୍ତି ଯେତିକି ପାରିଛନ୍ତି। ଭଗବାନଙ୍କ ଆଗରେ ତ କେହି ବଡ଼ ନୁହେଁ, କାହାର କେତେବେଳେ କ'ଣ ସମୟ ପଡ଼ିବ କେହି ଜାଣେ ନାହିଁ। ଫାଇନାଲି ଆମ ପୁଅ କେକ୍ କଟିଂ ପାଇଁ ବସି ପଡ଼ିଛି। ଆଗରୁ ତ ଇଏ ସିଏ ଧରିକିରି କାଟୁଥିଲା, କିନ୍ତୁ ଏବେ ଆମ ପୁଅ ବଡ଼ ହେଇଯାଇଛି, ତେଣୁ ସେ ଏକା ଏକା କାଟିବା ପାଇଁ ବସିଯାଇଛି। ତାପରେ ତା ଆମର ଯେଉଁ ଟ୍ୟୁସନ୍ ପିଲାମାନେ ସବୁ ଆସି ଜଣ ଜଣ କରି ତାକୁ ତାର ଗିଫ୍ଟ ସବୁ ଆଣିକିରି ଦେଉଛନ୍ତି।
ଯାଅ, ଆଡ଼କେ ଯାଅ, ଆଡ଼କେ ଯାଅ। କି ବାଘ।
ପଡୁଛୁ କି ମାନ୍ତି?
ଟିକେ ଦେଖ ନାନୁକୁ ଟିକେ ସେଠି ଭଦ୍ର।
ଏପଟେ ଆମେ ପିଲାଙ୍କୁ ଖାଇବା ପାଇଁ ସବୁ ବ୍ୟବସ୍ଥା କରିଦେଇଥିଲୁ। ତ ମୁଁ ଏପଟେ ପୁରୀ ଦେଲାବେଳେ ଅଞ୍ଜୁ ଆମର ଆସିକିରି ସବୁ ତରକାରୀ ଆଣିକିରି ଦେଉଛି। ଆଉ ଅଞ୍ଜୁ ସିଏ ମାନେ ବହୁତ କିଛି କରେ ଆମ ପୁଅ ପାଇଁକି। ଏମିତି ଗୋଟେ ବି କିଛି ମାନେ ତାର ଓକେଜନ୍ ନାହିଁ ଯେଉଁଥିରେ ସିଏ ଆସିକି ପହଞ୍ଚେ ନାହିଁ। ସବୁଥି, ତା ଜନ୍ମଦିନ, ତା ପ୍ରଥମାଷ୍ଟମୀ ସବୁ ସିଏ ଆଟେଣ୍ଡ କରେ। ଆଉ ମୋତେ ଏପଟେ ଡିପାର୍ଟମେଣ୍ଟ ଦିଆହେଇଥିଲା କେକ୍ କାଟିବାରେ। ପ୍ରଥମ କରି ଆମ ପୁଅ ସିଏ ନିଜ ହାତରେ ହିଁ ବସିକିରି ଖାଉଛି। ଖାଇବା ସରିଲା ପରେ ଆମ ବାପା କଟିମାକୁ ନେଇକିରି ଘରକୁ ଯାଉଥିଲେ। ଭାଇ ଭଉଣୀ ଦୁଇ ଜଣ ଯାକ ଦୁହିଁଙ୍କୁ ବହୁତ ଭଲ ପାଆନ୍ତି। ଶେଷରେ ବାଇ ବାଇ କରିକି ଆମ କଟିମା ଫାଇନାଲି ଚାଲିଗଲା। ଏପଟେ ଆମେ ଖାଇବା ପାଇଁ ବସିଯାଇଛୁ। ଏଇଭଳି ଭାବରେ ଆମ ବାବୁର ଜନ୍ମଦିନଟି କଟିଲା। ତେଣୁ ଆପଣମାନେ ଆଶୀର୍ବାଦ କରନ୍ତୁ ଯେମିତି ସେ ଭଲରେ ରହୁ, ଭଲ ପଢ଼ୁ। ରହିଲି, ଜୟ ଜଗନ୍ନାଥ।